ଆଜି ଆମେମାନେ ଶ୍ଲୋକ ନମ୍ବର 2ରୁ ଆରମ୍ଭ କରିବା। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଦେଖ, ଅଥ ସୀତା ବେପମାନା ସମୁତ୍ପତ୍ୟ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟಂ ତಂ ପତିମ୍ ଅପଶ୍ୟତ୍। ଏଥିରେ ସନ୍ଧି ଦେଖିବା। ସନ୍ଧି ହେଲା ସମୁତ୍ପତ୍ୟ, ସଂଯୁକ୍ତକ ଉତ୍ପତ୍ୟ, ଅପଶ୍ୟତ୍ ଶୋକ ସନ୍ତପ୍ତମ, ଅପଶ୍ୟତ୍ ଯୁକ୍ତକ ଶୋକ ସନ୍ତପ୍ତମ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତ, ଚିନ୍ତା ବ୍ୟାକୁଳିତ ଯୁକ୍ତକ ଇନ୍ଦ୍ରିୟମ। ତାପରେ ଶବ୍ଦାର୍ଥ ଦେଖ। ସମୁତ୍ପତ୍ୟ କହିଲେ ଉଠି ପଡ଼ି, ବେପମାନା ଥରି ଥରି। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତିମ୍। ଏହାପରେ ସୀତା ଥରି ଥରି ଉଠି ପଡ଼ି ଶୋକାଧୀର ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଥିବା ତାଙ୍କର ସ୍ୱାମୀଙ୍କୁ ଦେଖିଲେ। ରାମଚନ୍ଦ୍ର ଆସୁଛନ୍ତି ତଳକୁ ମୁହଁ ପୋତି ପୋତିକିରି ଚିନ୍ତିତ ମନା ହେଇ। ଯିଏ ଯୁବରାଜ ହେବ ରାତି ପାହିଲେ ସେ ଯେଉଁଭଳି ଭାବରେ ଖୁସି ରହିବା କଥା ସେଭଳି ଖୁସି ତାଙ୍କ ପାଖରେ ଦେଖାଯାଉନି। ସୀତାଙ୍କ ସାମ୍ନାକୁ ସେ ଯେତେବେଳେ ଆସିଯାଇଛନ୍ତି, ସେ ମଧ୍ୟ ତଳକୁ ମୁହଁ ପୋତିଛନ୍ତି, ସୀତାଙ୍କୁ ସିଧାସଳଖ ଚାହିଁ ନାହାନ୍ତି। ଏବଂ ସୀତା ତାଙ୍କୁ ଯେତେବେଳେ ଏଇଭଳି ଅବସ୍ଥାରେ ଦେଖିଦେଲେ, ସେ କ'ଣ କଲେ ନା, ସେ ମଧ୍ୟ ଯେଉଁ ବସିଥିଲେ ତାଙ୍କ ମନ ଭିତରେ ଅଜଣା ଭୟ ଗୋଟିଏ ସୃଷ୍ଟି ହୋଇଗଲା ଯେ କ'ଣ କିଛି ଏମିତି ଅଘଟଣ ଘଟିଗଲା କି, ଏଭଳି କାହିଁକି ଦିଶୁଛନ୍ତି। ତେଣୁ ସେ ମଧ୍ୟ ଥରି ଥରିକିରି ଉଠି ପଡ଼ିଛନ୍ତି ଏବଂ ଦେଖୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ମୁଖମଣ୍ଡଳଟି ଯେମିତି ଶୋକରେ ବିବର୍ଣ୍ଣ ହୋଇଯାଇଛି, କାନ୍ଦୁଥିଲେ ମୁହଁଟି ଯେମିତି ଦିଶିବା କଥା ସେଇଭଳି ଦେଖାଯାଉଛି ଏବଂ ଚିନ୍ତାରେ ମଧ୍ୟ ତାଙ୍କର ମୁଖମଣ୍ଡଳଟି ଚିନ୍ତାଗ୍ରସ୍ତ ଦେଖାଯାଉଅଛି। ଏଇ ପରିସ୍ଥିତିରେ, ଏଭଳି ଖୁସିର ସମୟରେ ଏଇଭଳି ଦୁଶ୍ଚିନ୍ତାର କାରଣ କ'ଣ ହେଇପାରେ? କିଛି ଅଜଣା ଭୟ କିଛି ସୃଷ୍ଟି ହେଲା କି? ତେଣୁ ଏଇ ଆଶଙ୍କାରେ ସୀତା ମଧ୍ୟ ଥରି ଥରିକିରି ଉଠି ବସିଥିବା ସ୍ଥାନରୁ ଉଠି ପଡ଼ିଲେ। ହଉ ଦେଖ ସମାସ। ଶୋକ ସନ୍ତପ୍ତମ, ଶୋକେନ ସନ୍ତପ୍ତଃ ତମ୍, ଶୋକେନ ସନ୍ତପ୍ତଃ ତମ୍, ତୃତୀୟା ତତ୍ପୁରୁଷ ସମାସ। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟ, ଚିନ୍ତୟା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ତମ୍, ବହୁବ୍ରୀହି ସମାସ। ସକାରଣ ବିଭକ୍ତି। ସୀତା କର୍ତ୍ତରୀ ପ୍ରଥମା, ତମ୍ ପତିମ୍ ଦୁଇଟା ଯାକ ତମ୍ ଆଉ ପତିମ୍ କର୍ମଣି ଦ୍ୱିତୀୟ। ପ୍ରକୃତି ପ୍ରତ୍ୟୟ ସମୁତ୍ପତ୍ୟ, ସମ୍ ଯୁକ୍ତକ ଉତ୍ ଯୁକ୍ତକ ପତ୍ ଯୁକ୍ତକ ଲ୍ୟପ୍, ବେପମାନା ବେପ୍ ଯୁକ୍ତକ ସାନଚ ଯୁକ୍ତକ ଟାପ୍, ଶୋକଃ ସୁଚ୍ ଯୁକ୍ତକ ଘଏଁ, ସୁଚ୍ ତାଲବେଶର ହ୍ରସ୍ୱକାର, ଚରେ ହଳନ୍ତ, ସୁଚ୍ ଯୁକ୍ତକ ଘଏଁ, ସନ୍ତପ୍ତଃ ସମ୍ ଯୁକ୍ତକ ତପ୍ ଯୁକ୍ତକ ତ, ବ୍ୟାକୁଳିତମ୍ ବି ଯୁକ୍ତକ ଆଙ୍ଗ ଯୁକ୍ତକ କୁଳ ଯୁକ୍ତକ ତ, ବ୍ୟାକୁଳିତମ୍।
ଶ୍ଲୋକ ନମ୍ବର 3। ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକଂ ରାଘବଃ ସୋଢ଼ୁଂ ତତୋ ବିବୃତତାଂ ଗତଃ। ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକଂ ରାଘବଃ ସୋଢ଼ୁଂ ତତୋ ବିବୃତତାଂ ଗତଃ। ସ ଧର୍ମାତ୍ମା ରାଘବଃ ତାଂ ଦୃଷ୍ଟ୍ୱା ମନୋଗତಂ ଶୋକಂ ସୋଢ଼ୁಂ ନ ଶଶାକ ତତଃ ବିବୃତତାଂ ଗତଃ। ଶବ୍ଦାର୍ଥ ଦେଖ। ରାଘବ କହିଲେ କିଏ? ରାମଚନ୍ଦ୍ର। ମନୋଗତମ ମନରେ ଥିବା, ଶୋକମ ଦୁଃଖକୁ, ସୋଢ଼ୁಂ ସହିବାକୁ, ନ ଶଶାକ ସମର୍ଥ ହେଲେ ନାହିଁ, ତତଃ ତାପରେ, ବିବୃତତାଂ କହିବାକୁ, ଗତଃ ଆରମ୍ଭ କଲେ। ଅର୍ଥ ହେଲା, ସେଇ ଧର୍ମପରାୟଣ ରାମଚନ୍ଦ୍ର ହିଁ ତାହାଙ୍କୁ କହିଲେ ତାଙ୍କ ପତ୍ନୀଙ୍କୁ ସୀତାଙ୍କୁ ଦେଖି ମନ ମଧ୍ୟରେ ରହିଥିବା କୋହକୁ ସମ୍ଭାଳି ନପାରି କହିବାକୁ ଆରମ୍ଭ କଲେ। ଘର ଭିତରକୁ ଆସିକି ପରସ୍ପର ଭେଟାଭେଟି ହେଇଯାଇଛନ୍ତି। ସୀତା ମଧ୍ୟ ଇଆଡ଼େ ଥରି ଥରିକିରି ଉଠି ପଡ଼ୁଛନ୍ତି, ସେ ମଧ୍ୟ ଆତଙ୍କିତ ହୋଇପଡ଼ିଲେଣି। ତେଣୁ ସୀତାଙ୍କର ଏ ଅବସ୍ଥାକୁ ଦେଖିକିରି ରାମଚନ୍ଦ୍ର ସେ ନିଜେ ତ ଦୁଃଖୀ, ମାନେ ଚିନ୍ତିତ, ତେଣୁ ପରସ୍ପର ଯେତେବେଳେ ମୁହାଁମୁହିଁ ହେଇଯାଇଛନ୍ତି ସେ ଆଉ ସମ୍ଭାଳି ପାରିଲେନି ସୀତାଙ୍କର ଏଭଳି ଭୟଭୀତ ଅବସ୍ଥାକୁ ଦେଖିକିରି। ତେଣୁ ସେ କହିବାକୁ ଆରମ୍ଭ କଲେ। କାରଣ ଆଉ ବେଶୀ ସମୟ ରହିଗଲେ କାଳେ ସୀତାଙ୍କର ଆଉ କ'ଣ ହେଇଯିବ କି, ଏଇ ଭୟ ମନ ମଧ୍ୟରେ ମଧ୍ୟ ଆସିଲା। ତେଣୁ ସେଇ ଚିନ୍ତାକୁ ନେଇ ରାମଚନ୍ଦ୍ର ମନରେ ଯାହା ଥିଲା ସେ କହିବାକୁ ଆରମ୍ଭ କଲେ। ତତୋ ବିବୃତତାଂ ଗତଃ, ତାପରେ ବିବୃତତାଂ କହିବାକୁ ଲାଗିଲେ। ସମାସ। ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ସହ, ବହୁବ୍ରୀହି ସମାସ। ମନୋଗତಂ, ମନଃ ଗତಂ ମନୋଗତಂ, ଦ୍ୱିତୀୟ ତତ୍ପୁରୁଷ ସମାସ। ସକାରଣ ବିଭକ୍ତି ଦେଖ। ତମ୍, ଶୋକମ୍, ବିବୃତତାମ୍, ଏ ତିନୋଟି ଶବ୍ଦ କର୍ମଣି ଦ୍ୱିତୀୟ। ତମ୍, ଶୋକମ୍, ବିବୃତତାମ୍ କର୍ମଣି ଦ୍ୱିତୀୟ। ସ ଧର୍ମାତ୍ମା ରାଘବ, ଏ ତିନୋଟି ଶବ୍ଦ କର୍ତ୍ତରୀ ପ୍ରଥମା। ପ୍ରକୃତି ପ୍ରତ୍ୟୟ। ଦୃଷ୍ଟ୍ୱା, ଦୃଶ୍ ଯୁକ୍ତକ ତ୍ୱାଦ୍। ଶୋକଃ, ସୁଚ୍ ଯୁକ୍ତକ ଘ, ଗତଃ, ଗମ୍ ଯୁକ୍ତକ ତ, ଗତଃ। ଆମର 2 ନମ୍ବର ଆଉ 3 ନମ୍ବର ଶ୍ଲୋକ ଶେଷ ହେଲା। ନେକ୍ସଟ ପିରିୟଡ଼ରେ ଆମେ ଦେଖିବା, ଆଉ ଟିକେ ପଢ଼ିବା। ଆଜି ପାଇଁ ଏତିକି ଥାଉ। ଘରେ ମନ ଦେଇକରି ଟିକେ ଦେଖ, ପଢ଼ିବା ଅଭ୍ୟାସ କର।